ଝାରସୁଗୁଡ଼ା ଉପନିର୍ବାଚନରେ ଶଙ୍ଖ ଦଳର ବୃହତ ବିଜୟ। ନା କେବଳ ବଡ଼ ବ୍ୟବଧାନରେ ବିଜୟ, ବରଂ ଦଳର ଭୋଟ ପ୍ରତିଶତ ମଧ୍ୟ ପୂର୍ବାପେକ୍ଷା ବଢ଼ିଛି। 2019ରେ ବିଜେଡିକୁ 55.97% ଭୋଟ ମିଳିଥିବା ବେଳେ ଉପନିର୍ବାଚନରେ ମିଳିଛି 60.93%, ଅର୍ଥାତ୍ ପାଖାପାଖି 5% ଅଧିକ। ବିଜେପି ମଧ୍ୟ 3% ଅଧିକ ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାୟ 8% କମ୍ ଭୋଟ ପାଇଛି। ବିଜେଡିର ବଡ଼ ବିଜୟ ପଛରେ ଯେଉଁ ସବୁ କାରଣ ରହିଲା ବୋଲି କୁହାଯାଉଛି, ତା ମଧ୍ୟରେ ରହିଛି ଦିବଂଗତ ନବ ଦାସଙ୍କ ନିଜସ୍ୱ ଦୃଢ଼ ସଂଗଠନ, ନବୀନଙ୍କ ପ୍ରଚାର, ସମନ୍ୱୟ ଓ ମାଇକ୍ରୋ ଲେଭେଲ ମ୍ୟାନେଜମେଣ୍ଟକୁ ଫୋକସ୍, ମହିଳା ଓ ଇମୋସନାଲ କାର୍ଡ, ଜୋଡ଼ତୋଡ଼ ପଲିଟିକ୍ସ ଜରିଆରେ ବିରୋଧୀ ଶିବିରକୁ ଭାଙ୍ଗିବା, ଅଗ୍ରିଆ ସମାଜ ଓ କେନ୍ଦୁପତ୍ର ତୋଳାଳି ପାଇଁ ପ୍ୟାକେଜ ଘୋଷଣା ଏବଂ ନିଜ ଭିତରେ ଥିବା ଗୋଷ୍ଠୀ କନ୍ଦଳକୁ ମ୍ୟାନେଜ କରିବା। ସେପଟେ ବିଜେପିର ପରାଜୟ ପଛରେ ଟିକେଟ୍ ନେଇ ଦ୍ୱନ୍ଦ୍ୱ ଏବଂ ପ୍ରାର୍ଥୀ ଘୋଷଣାରେ ବିଳମ୍ବ, ଦୁର୍ବଳ ସଂଗଠନ, ବିଜେପି ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଏବଂ ଠିକ୍ ନିର୍ବାଚନ ସମୟରେ ବିଜେପି ନେତା ଦଳ ଛାଡ଼ିବା ପ୍ରମୁଖ କାରଣ ବୋଲି କୁହାଯାଉଛି। ସେପଟେ କଂଗ୍ରେସରେ ଏକତାର ଅଭାବ, ଗୋଷ୍ଠୀ କନ୍ଦଳ, ଦୁର୍ବଳ ସଂଗଠନ ଏବଂ ପ୍ରଭାବହୀନ ପ୍ରଚାର ଯୋଗୁଁ ଦଳର ଶୋଚନୀୟ ପରାଜୟ ହେଲା ବୋଲି ଚର୍ଚ୍ଚା ହେଉଛି।
ଲୋକମାନଙ୍କର ଯେଉଁ ନିଷ୍ପତ୍ତି ଯେ ନବ ଦାସଙ୍କର ଝିଅ ଦୀପାଲି ଦାସ ବିଜୁ ଜନତା ଦଳର ପ୍ରାର୍ଥିନୀ, ନବୀନ ବାବୁଙ୍କର ପ୍ରାର୍ଥିନୀ, ଶଙ୍ଖ ଚିହ୍ନକୁ ଝାରସୁଗୁଡ଼ାର ବିକାଶ ପାଇଁ ଦେବେ, ସେଇଟା ପ୍ରସ୍ଫୁଟିତ ହେଉଛି ଏବଂ ସେଇଟା ପ୍ରତିଫଳିତ ହେଇଛି।
ପ୍ରତିକୂଳ ପରିସ୍ଥିତିରେ ନିର୍ବାଚନ ସେଠି ହେଉଥିଲା। ସରକାରୀ କଳର ଅପବ୍ୟବହାର ସବୁ ବିରୁଦ୍ଧରେ ଯେଭଳି ଭାବରେ ଜନସାଧାରଣ ବିଜେପିକୁ ଭୋଟ ଦେଇଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି, ଅଭିନନ୍ଦନ ଜଣାଉଛି ଏବଂ ଲୋକଙ୍କ ଭିତରେ ଆତ୍ମବିଶ୍ୱାସ ତିଆରି ହେବା ଆରମ୍ଭ ହେଇଛି।
ଜନସାଧାରଣଙ୍କ ମତାମତକୁ ଆମେ ସ୍ୱୀକାର କରୁଛୁ। କେଉଁ ଜାଗାରେ ଆମର ଭୁଲ ଭଟକ ରହିଯାଇଛି, ତାକୁ ନିଶ୍ଚିତ ଭାବରେ ଆମେ ସୁଧାରିବା ପାଇଁ ଚେଷ୍ଟା କରିବୁ, ସଂଗଠନକୁ ମଜବୁତ କରିବୁ ଏବଂ ତାର ସମୀକ୍ଷା ମଧ୍ୟ ଆମେ କରିବୁ।
ସାଧାରଣ ନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ଉପନିର୍ବାଚନ ସମ୍ଭବତଃ ଶେଷ ନିର୍ବାଚନ ହୋଇଥିବାରୁ 24 ନିର୍ବାଚନ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭୋଟ ପ୍ରତିଶତକୁ ସମୀକ୍ଷା କଲେ ଜଣାପଡ଼ିଛି, ବିଜେଡି ବଢ଼ିଥିବା ବେଳେ ବିଜେପି ମଧ୍ୟ ନିଜ ଭୋଟ ବଢ଼ାଇଛି, କିନ୍ତୁ ପୁରା ଘାଟା ଖାଇଛି କଂଗ୍ରେସ। ଦଳର ଭୋଟ ଉଭୟ ବିଜେଡି ଏବଂ ବିଜେପି ଖାତାକୁ ଯାଇଛି। ତେଣୁ ଆଗକୁ ରାଜ୍ୟରେ ବିଜେପି ଏବଂ ବିଜେଡି ଭିତରେ ଦୁଇମୁଖୀ ଲଢ଼େଇ ହେବା ଏକ ପ୍ରକାର ଜଳଜଳ ଦିଶୁଛି। 24 ନିର୍ବାଚନରେ ବିଜେଡି ପାଇଁ ନିଜର ଭୋଟ ବ୍ୟାଙ୍କ ବଜାୟ ରଖିବା ଚ୍ୟାଲେଞ୍ଜ ହୋଇଥିବା ବେଳେ ବିଜେପିକୁ ନିଜ ଭୋଟ ସେୟାର ବଢ଼ାଇବାକୁ ପଡ଼ିବ।
ଏଇଟା ତ ରିଫ୍ଲେକ୍ସନ୍ 2024ର ଏବଂ 2024ରେ ବିଜୁ ଜନତା ଦଳର ପୁନର୍ବାର ବହୁମତରେ ବିଜୟ ହେବ। ବିରୋଧୀ ଦଳ ଅନେକ ସମୟରେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ପରାଜୟରୁ ଆତ୍ମସମୀକ୍ଷା କରିବା ପରିବର୍ତ୍ତେ ପରାଜୟ ପାଇଁ, ନିଜର ପରାଜୟ ପାଇଁ, ନିଜର ଦୋଷ ଦୁର୍ବଳତା ପାଇଁ ଅନ୍ୟକୁ ଦାୟୀ କରୁଛନ୍ତି।
କଂଗ୍ରେସ ଆଉ ଲାଇମଲାଇଟ୍ରେ ନାହିଁ। ପୋଲାରାଇଜେସନ ପଲିଟିକ୍ସ ଆରମ୍ଭ ହେଇଛି, ବିଜେଡି ବିଜେପି ରାଜନୀତି ଆରମ୍ଭ ହେଇଛି। ସେଟା ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଏଠି ଓଡ଼ିଶାର ଲୋକଙ୍କ ପାଇଁ ଶୁଭଙ୍କର ହେବ।
ହଁ, ବିଜେଡି ବିଜେପି ଆଡ଼େ ପଳେଇଲା ନା, କେତେ ବିଜେପି ଆଡ଼େ ଗଲା, କେତେ ବିଜେଡି ଆଡ଼େ ଗଲା।
କାଇଁ ଆପଣ ରଖିପାରିଲେନି କାଇଁ?
ଆମର ଆଉ କୁଆଡ଼େ ରହିବ? ଆମର ତ ପଇସା ପତ୍ର ନଥିଲା, ଆଉ କୁଆଡ଼େ ରହିବ? ତଥାପି ଆମ ଶରତ ପଟ୍ଟନାୟକ ବହୁତ ଖର୍ଚ୍ଚ କଲେ। ଜେନେରାଲ ଇଲେକ୍ସନ୍, ସେତେବେଳେ ଲଢ଼େଇ ହେବ, ଉପରେ ଉପରେ ଲଢ଼େଇ ହେବ, କିଛି ଅସୁବିଧା ନାହିଁ। ସେ ଜେନେରାଲ ଇଲେକ୍ସନଟା କ'ଣ, ଏ ଯେଉଁ ବାଇ ଇଲେକ୍ସନ୍ କିଏ ଧରେ ନା କ'ଣ?
ଖୋଦ୍ ନବୀନଙ୍କ ପ୍ରଚାର, ନବଙ୍କ ଦୃଢ଼ ସଂଗଠନ, ବିଜେଡିର ତମାମ ନେତା ଗ୍ରାଉଣ୍ଡରେ ପଡ଼ି ରହିବା, ପ୍ୟାକେଜ ପରେ ପ୍ୟାକେଜ ଘୋଷଣା ସତ୍ତ୍ୱେ ବିଜେଡିର ବିଜୟ ମାର୍ଜିନ୍ କିନ୍ତୁ 50,000 ଛୁଇଁ ପାରିଲା ନାହିଁ। ଏହା ହିଁ ଅନେକ କିଛି ସଂକେତ ଦେଉଛି। Bureau report, ଓଟିଭି।